କ୍ୱେଶ୍ଚିନ୍ ନମ୍ବର 6 ହେଉଛି କ'ଣ ନା, ତ୍ରିଭୁଜ ABCରେ BC ଓ AC ବାହୁର ଦୈର୍ଘ୍ୟ ଯଥାକ୍ରମେ 16 ସେଣ୍ଟିମିଟର ଓ 12 ସେଣ୍ଟିମିଟର। ଏ ବିନ୍ଦୁରୁ BC ପ୍ରତି ପତିତ ଲମ୍ବର ଦୈର୍ଘ୍ୟ 9 ସେଣ୍ଟିମିଟର। ତ୍ରିଭୁଜ ABCର କ୍ଷେତ୍ରଫଳ ସ୍ଥିର କର। ବିରୁ AC ଉପରେ ପତିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ABC ତ୍ରିଭୁଜର କ୍ଷେତ୍ରଫଳ କହିଲେ ଆମେ ବୁଝୁ ଯେ ତ୍ରିଭୁଜର ଭୂମି ଆଉ ଉଚ୍ଚତାର କ୍ଷେତ୍ରଫଳର ଅର୍ଦ୍ଧେକ। ତେଣୁ ABC ତ୍ରିଭୁଜରେ ଭୂମି କିଏ ଏବଂ ଭୂମି ପ୍ରତି ପତିତ ଲମ୍ବ କିଏ, ଆମେ ପ୍ରଥମେ ଦେଖିବା ପାଇଁ ପଡ଼ିବ। ବର୍ତ୍ତମାନ ଲେଖା ହେଇଛି ABC ତ୍ରିଭୁଜରେ BC ଭୂମି ପ୍ରତି ଲମ୍ବ ହେଉଛି AE। ତାହେଲେ BC ଭୂମି ପ୍ରତି ଲମ୍ବ ଯଦି AE, ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ବା 1 2 ଇଣ୍ଟୁ BC into AE। କିମ୍ବା ଯଦି ଆମେ ଆଉ ଗୋଟେ ଭୂମି ଆଉ ଏସିକୁ ଭୂମି ରୂପେ ନେବା, ତାହେଲେ ତା ଉପରେ ଅଙ୍କିତ BF ଲମ୍ବକୁ ନେଇକି ଆମେ କ୍ଷେତ୍ରଫଳ ବାହାର କରିପାରିବା। ତେଣୁ ଆମେ ଆନ୍ସର ଲେଖିଛେ BC 16 centimetre ଆମକୁ ଦତ୍ତ ଅଛି, AE BC ପ୍ରତି ପତିତ ଲମ୍ବ AEର ଦୈର୍ଘ୍ୟ ଯଦି 9 ସେଣ୍ଟିମିଟର ହୁଏ, ତାପରେ ଲେଖା ହେଇଛି ପୁନଶ୍ଚ AC ହେଉଛି 12 ସେଣ୍ଟିମିଟର, BF ଲମ୍ବ AC, ଆମକୁ BF ଦୈର୍ଘ୍ୟ ଦତ୍ତ ଗିଭେନ୍ ନାହିଁ ବା ଆମକୁ ଦତ୍ତ ନାହିଁ। ତେଣୁ ଆମେ କ'ଣ କଲେ ନା, ଯେଉଁ ଦତ୍ତ ଅଛି BC ଆଉ AE, ତାକୁ ନେଇକି ଆମେ କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜ ABCର କ୍ଷେତ୍ରଫଳ ହେଉଛି 1 2 ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମିକି ଯଦି ଆମେ BC ନେବା, ଉଚ୍ଚତା ତା ଉପରେ ଉଚ୍ଚତା ହେଉଛି 9 ସେଣ୍ଟିମିଟର, 16 ସେଣ୍ଟିମିଟର 9 ସେଣ୍ଟିମିଟର ଗୁଣିଦେବା, 1 2 ଗୁଣନ 16 ଗୁଣନ 9, 2କୁ 16ରେ କାଟିଲେ 8। ତେଣୁ 8 9 72 ବର୍ଗ ସେଣ୍ଟିମିଟର ହେଲା ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ତ୍ରିଭୁଜର କ୍ଷେତ୍ରଫଳ ଯଦି ଭୂମି AC ଆଉ ଉଚ୍ଚତା BFକୁ ନେବା, ତାହେଲେ ସେଇ 72 ବର୍ଗ ସେଣ୍ଟିମିଟର ହେବ। ତେଣୁ ସେଇଥିପାଇଁ ସେ ଏଠି ଲେଖିଲା ଯେ 72 ସେଣ୍ଟିମିଟର ବାହାର କରିସାରିଲା ପରେ ସେ ଲେଖିଲା ଯେ half of BC into AE is equal half of AC into CF। ତେଣୁ ଯଦି ଆମେ BC ଏଇ ଲମ୍ବ ଉଚ୍ଚତା ଭୂମି ଉଚ୍ଚତାକୁ ନ ନେଇ ଯଦି AC ଆଉ CFକୁ ଉଚ୍ଚତା ନେବା, ତାହେଲେ ଆମ ଏପଟେ ଲେଖୁନା ବିରୁ AC ଉପରେ ପତିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଇଟା ହେଉଛି BT2ର କ୍ୱେଶ୍ଚିନ୍, ତାର ଆନ୍ସର BT2 ହିସାବରେ ହିଁ ଦେବା। ତେଣୁ half BC into AE is equal half AC into CF, ଭୂମି ଗୁଣନ ଉଚ୍ଚତା। ତେଣୁ BC ଯଦି ଭୂମି, AE ତାପରେ ଉଚ୍ଚତା, AC ଯଦି ଭୂମି, CF ତାର ଉପରେ ଉଚ୍ଚତା ଦତ୍ତ କ୍ୱେଶ୍ଚିନ୍ ଅନୁସାରେ। ତେଣୁ ହାଫ୍ 16 ଗୁଣନ 9 is equal half 12 ଗୁଣନ CF। CF ଆମକୁ ଦତ୍ତ ନାହିଁ, ତେଣୁ ଏପଟେ ହେଲା 2କୁ, ହଁ, ଯଦି CF ବାହାର କରିବା ପାଇଁ ଚାହିଁବା, ତାରିକୁ ଆନ୍ସର ଅନୁସାରେ ହାଫ୍ ଇଣ୍ଟୁ 16 ଇଣ୍ଟୁ 9 ବିଭକ୍ତ ହାଫ୍ ଗୁଣନ 12, ଆମେ ହାଫ୍ ହାଫ୍ କ୍ୟାନସଲ୍ ହେଇଗଲା। ତାପରେ 4କୁ 12ରେ କାଟିଲେ 3, 4କୁ 16ରେ କାଟିଲେ 4, 3କୁ 9ରେ କାଟିଲେ 3, 4 3 12 ସେଣ୍ଟିମିଟର ଆମର ହେଲା CF। ଯେଉଁ CF ଆମେ ଏଠି BF କରିଦେଇଛେ, ଠିକ୍ ଅଛି। CF BF ଉପରେ କିଛି ଡିଫରେନ୍ସ ନାହିଁ। ଆମର କ୍ୱେଶ୍ଚିନ୍ ଦେଇଥିଲା ବିରୁ, ହଁ, ବିରୁ AC ଉପରେ CF, ଠିକ୍ ଅଛି। CF ଉଚ୍ଚତା, ବିରୁ AC ପ୍ରତି ଉଚ୍ଚତା ହେଉଛି BF, ଲେଖା ହେଇନି ବିରୁ ଏଟାକୁ BF ଲେଖ, ଏଇଟା ବି BF, ଏଇଟା ବି BF। ଇଏ ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 7 ଦେଖ। ABCD ସାମନ୍ତରିକ କ୍ଷେତ୍ରରେ AN ଲମ୍ବ BC, ସାମନ୍ତରିକ କ୍ଷେତ୍ର ABCD ସାମନ୍ତରିକ କ୍ଷେତ୍ରରେ AN ଲମ୍ବ BC ଏବଂ AM ଲମ୍ବ CD। BC is equal to 25 centimeter, AN is equal to 10 centimeter, CD is equal to 15 centimeter ହେଲେ AM ର ଦୈର୍ଘ୍ୟ କେତେ? AM ର ଦୈର୍ଘ୍ୟ କେତେ? ତ୍ରିଭୁଜ ABC ର କ୍ଷେତ୍ରଫଳ ସ୍ଥିର କର। ବିଟ୍ 2ରେ ତ୍ରିଭୁଜ ADC ର କ୍ଷେତ୍ରଫଳ ସ୍ଥିର କର। ଏ ହେଉଛି କୋଶ୍ଚିନ୍। କୋଶ୍ଚିନ୍ର ମୂଳ ହେଲା କ'ଣ ନା ସାମନ୍ତରିକ କ୍ଷେତ୍ରରେ BC ବାହୁର ସମ୍ମୁଖୀନ କୌଣିକ ବିନ୍ଦୁ ଏରୁ BC ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ 10 ସେଣ୍ଟିମିଟର ହେଲେ ଏବଂ CD ବାହୁ ଉପରେ ତାର ସମ୍ମୁଖୀନ କୌଣିକ ବିନ୍ଦୁ ଏରୁ AM ଏବଂ ଲମ୍ବ CD ଅଙ୍କିତ, ତାହେଲେ AM ର ଦୈର୍ଘ୍ୟ କେତେ ସ୍ଥିର କରିବା। ଆଚ୍ଛା, ବର୍ତ୍ତମାନ ଦେଖ, ଏଇ ଯେଉଁ ଚିତ୍ର ଅଛି, ଏଇ ଚିତ୍ର ହେଲା ଆମର ସେ କୋଶ୍ଚିନ୍ ଆନ୍ସର। ABCD ସାମନ୍ତରିକ କ୍ଷେତ୍ରରେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to ଭୂମି ଗୁଣନ ଉଚ୍ଚତା। ଏଇ ଚିତ୍ରରୁ ଆମେ ଦେଖୁଛେ, ଆମର ହେଲା ଭୂମି ଗୁଣନ ଉଚ୍ଚତା। ଭୂମି ହେଉଛି CD, CD ଉପରେ ଉଚ୍ଚତା ହେଉଛି AM। BC ହେଉଛି ଭୂମି, BC ଉପରେ ଉଚ୍ଚତା ହେଉଛି AM। ତେଣୁ ABCD ତ୍ରିଭୁଜର କ୍ଷେତ୍ରଫଳ ତୁମେ CD into AM କରିପାରିବା, ନହେଲେ BC into AN କରିପାରିବା। ଆମକୁ AM ର ମୂଲ୍ୟ ନିର୍ଣ୍ଣୟ କରିବାକୁ ଅଛି ବୋଲି ଆମେ ଜାଣିଲେ ଯେ CD into AM is equal BC into AN, କାହିଁକିନା CD into AM ହେଉଛି ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, BC into AN ବି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, କାରଣ ତାର ସୂତ୍ର ହେଉଛି ଭୂମି ଗୁଣନ ଉଚ୍ଚତା। ଆଚ୍ଛା, CD ର ମୂଲ୍ୟ ହେଉଛି 15, AM ଆମକୁ ଜଣା ନାହିଁ। BC ର ମୂଲ୍ୟ ହେଉଛି 25 ଆଉ AN ର ଭ୍ୟାଲୁ ହେଉଛି 10। ତାହେଲେ 15 AM is equal to 25 into 10, AM is equal to 25 into 10 by 15। 5ରେ କାଟିଲେ 3, 5ରେ କାଟିଲେ 5, so that is equal to 50 by 3, that is equal to 16 whole 2 by 3 centimeter. AM ର ଦୈର୍ଘ୍ୟ ମିଳିଲା 16 whole 2 by 3 centimeter. Next ଥିଲା ABC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ABC ତ୍ରିଭୁଜର କ୍ଷେତ୍ରଫଳ, ABC ତ୍ରିଭୁଜର କ୍ଷେତ୍ରଫଳ ହେଉଛି କ'ଣ ନା ହାଫ୍ ଭୂମି ଗୁଣନ ଉଚ୍ଚତା। ଭୂମିକୁ ଆମେ BC ନେବା, ଉଚ୍ଚତା ଆମେ AN କୁ ନେବା। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ half into BC into AN, half into BC into AN। ଆଚ୍ଛା, BC ର ମୂଲ୍ୟ ହେଉଛି 25, ତେଣୁ 25, AN ର ମୂଲ୍ୟ ହେଲା 10, ତେଣୁ 1 2 ଗୁଣନ 25 ଇଣ୍ଟୁ 10। 2କୁ 10 କାଟିଲେ 5, 25 5 ଯା 125 ବର୍ଗ ସେଣ୍ଟିମିଟର। ଓକେ, ତାପର କ୍ୱେଶ୍ଚିନ୍ ଥିଲା ଯେ ତୁମେ ତ୍ରିଭୁଜ ADC ର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ୍ରିଭୁଜ ADC, ତେଣୁ ADC ତ୍ରିଭୁଜ, ଯୋଉ ADC ତ୍ରିଭୁଜ ଦେଖ, ADC ତ୍ରିଭୁଜର କ୍ଷେତ୍ରଫଳ କେତେ? ADC ତ୍ରିଭୁଜ, ADC ତ୍ରିଭୁଜରେ CD ଭୂମି ଦତ୍ତ ଅଛି ଆମକୁ। AM ଉଚ୍ଚତା ଆମେ ଏବେ ଏବେ ବାହାର କଲେ। ତାହେଲେ ଆମେ କ'ଣ କରିବା ନା ADC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁକା ସହଜ। ତେଣୁ ADC ତ୍ରିଭୁଜର କ୍ଷେତ୍ରଫଳ, ABC ତ୍ରିଭୁଜର କ୍ଷେତ୍ରଫଳ 125। ABCD ଏକ ସାମନ୍ତରିକ କ୍ଷେତ୍ର ABCD। ତେଣୁ ଯଦି ABC ର କ୍ଷେତ୍ରଫଳ ହେଲା 125, ତାହେଲେ ଠିକ ଅଛି, ତାହେଲେ ADC ତ୍ରିଭୁଜର କ୍ଷେତ୍ରଫଳ ହେବ ହାଫ୍ ଭୂମି ଗୁଣନ ଉଚ୍ଚତା। So that is equal 1 by 2 into CD into AM। ତାହେଲେ 1 by 2 into CD ହେଲା 15 ଆଣ୍ଡ ଏମ୍ ହେଲା 50/3। 2କୁ 50 କାଟିଲେ 25, 3କୁ 5ରେ କାଟିଲେ, 3କୁ 15 କାଟିଲେ 5, 5 into 25 ଯା 125। So that is equal 125। ତେଣୁ ଆମେ ବି ଜାଣିଛେ ଯେ ସାମୁଦ୍ରିକ କ୍ଷେତ୍ରର କର୍ଣ୍ଣ ସାମୁଦ୍ରିକ କ୍ଷେତ୍ରକୁ ଦୁଇ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ତେଣୁ ଯଦି ABC ତ୍ରିଭୁଜ ABCD ସାମୁଦ୍ରିକ କ୍ଷେତ୍ରରେ AC କର୍ଣ୍ଣ ABC ଆଉ ADC ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ଆମେ କ'ଣ କରିଛେ ନା ABCର କ୍ଷେତ୍ରଫଳ 125 ବାହାର କରିଦେଇଛେ। ତେଣୁ ADCର କ୍ଷେତ୍ରଫଳ ମଧ୍ୟ 125 ହେବ। ତେଣୁ AMର ଦୈର୍ଘ୍ୟ ଆମକୁ 50/3 ମିଳିଲା। ତେଣୁ BC ସହିତ ଆମେ AMକୁ ମଲ୍ଟିପ୍ଲାଏ କଲେ, ଅଧାରେ ମଲ୍ଟିପ୍ଲାଏ କଲେ ଆମକୁ 125 ମିଳିବ। ତାପରେ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8ରେ ଆମର ଅଛି ABCD ଏକ ସାମନ୍ତରିକ କ୍ଷେତ୍ର। ତୁମେ ଦେଖିପାରୁଥିବ ABCD ଗୋଟେ ସାମନ୍ତରିକ କ୍ଷେତ୍ର। ସେଥିରେ PQ ସମାନ୍ତର AD, PQଟା AD ସହିତ ସମାନ୍ତର, କିନ୍ତୁ ABCD ସାମନ୍ତରିକ କ୍ଷେତ୍ର, PQ ସହିତ AD ସମାନ୍ତର ଆଉ XY ସହିତ XY ସାଙ୍ଗରେ AB ସମାନ୍ତର, ବାସ୍ ସମାନ୍ତର। ଆଚ୍ଛା, POYB ପ୍ରମାଣ କର ଯେ POYB, ଦେଖ POYB ଏଇ ଯେଉଁ କ୍ଷେତ୍ରଟା ଦେଖୁଛ, ଏଇ କ୍ଷେତ୍ରର କ୍ଷେତ୍ରଫଳ ଏବଂ XOQD କ୍ଷେତ୍ର ଦ୍ୱୟ ସମକ୍ଷେତ୍ରଫଳ ବିଶିଷ୍ଟ। ଆମେ ପ୍ରଥମେ ଆକୁ ଏ ଦୁଇଟା ଯେଉଁ ଚିହ୍ନିତ କ୍ଷେତ୍ରର କ୍ଷେତ୍ରଫଳ ଦ୍ୱୟ ସର୍ବ ଯେଉଁ ସମକ୍ଷେତ୍ରଫଳ ବିଶିଷ୍ଟ ବୋଲି ପ୍ରଥମେ ପ୍ରମାଣ କରିବା। ଦ୍ୱିତୀୟରେ ପ୍ରମାଣ କରିବା ଯେ AXY, AXYB, AXYB ର କ୍ଷେତ୍ରଫଳ is equal to APQD ର କ୍ଷେତ୍ରଫଳ, APQD ର କ୍ଷେତ୍ରଫଳ, AXYB ର କ୍ଷେତ୍ରଫଳ AXYB ର କ୍ଷେତ୍ରଫଳ ଇଏ କ୍ଷେତ୍ରଫଳ ସହିତ ସମାନ। ତୃତୀୟରେ ପ୍ରମାଣ କରିବା ପାଇଁ ପଡ଼ିବ PBCQ, PBCQ, ଓହୋ PBCQ, ଏଇ ଯେଉଁ ଚତୁର୍ଭୁଜ ଦେଇଛି PBCQ ର କ୍ଷେତ୍ରଫଳ is equal XYCD, XYCD ର କ୍ଷେତ୍ରଫଳ ସାଙ୍ଗେ ସମାନ। ଏଇ ତିନିଟି ପ୍ରୁଫ୍ ଆମେ ବିଟ୍ ବାଇ ବିଟ୍ କରିବା। ଆଚ୍ଛା, ଏଇଟି ଆମର ତାର ଉତ୍ତର ଅଛି। ABCD ଏକ ସାମାନ୍ତରିକ କ୍ଷେତ୍ର ଆମକୁ ଦତ୍ତ ଦେଇଛି, ଉତ୍ତରରେ ଆମେ ଲେଖୁଛେ। ପୁନଶ୍ଚ PQ ସମାନ୍ତର AD ଆଉ XY ସମାନ୍ତର AB ବି ଦତ୍ତ ଅଛି। ତାହେଲେ ସାମନ୍ତରିକ କ୍ଷେତ୍ରର ସମ୍ମୁଖୀନ ବାହୁ ସମାନ ଓ ସମାନ୍ତର, ତେଣୁ ସେଇଥିପାଇଁ APOX ଓ OYCQ ଦ୍ୱୟ ସାମନ୍ତରିକ କ୍ଷେତ୍ର। ତେଣୁ APOX ଆଉ APOX ଆଗେ ଦେଖିବାକୁ ପଡ଼ିବ, APOX OYCQ। ଆମର ଦେଖ APOX, ହଁ APOX ଇଏ ଗୋଟେ ସାମନ୍ତରିକ କ୍ଷେତ୍ର, କାରଣ AXଟା PQ ସହିତ ସମାନ୍ତର, APଟା X ସହିତ ସମାନ୍ତର ବୋଲି ଏ ଗୋଟେ ସାମନ୍ତରିକ କ୍ଷେତ୍ର। ସିମିଲାରଲି OYCQ ଏଇ ଯେଉଁ ହ୍ୱାଇଟ୍ ସ୍ପଟ୍ଲାଟା ଇଏ ବି ଗୋଟେ ସାମନ୍ତରିକ କ୍ଷେତ୍ର। ପ୍ରଥମ ଇଣ୍ଟ୍ରୋଡକ୍ସନରେ ଆମେ ଏଇଟାକୁ ବୁଝିବା ପାଇଁ ପଡ଼ିବ। ଓକେ, ଆଚ୍ଛା, ଯଦି ସାମନ୍ତରିକ କ୍ଷେତ୍ର ହେଲା ତାହେଲେ ତାପରେ କ'ଣ ହେଲା ନା ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ସାମନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ, ଏ ବି ସତ କଥା। ତାହେଲେ କ୍ଷେତ୍ର ନମ୍ବର B1 ଆଉ କ୍ଷେତ୍ର ନମ୍ବର ବିଟା, ବିଟା 1 ଆଉ ବିଟା ଏମାନେ ସମାନ। କ୍ଷେତ୍ର ନମ୍ବର ଆଲଫା ଆଉ କ୍ଷେତ୍ର ଆଲଫା 1 ଏ ଦୁଇଟା ବି ସମାନ, ଆଲଫା 1 ଆଲଫା 2 ସମାନ। ଯେଉଁ କ୍ଷେତ୍ରରେ beta 1 beta and alpha 1 alpha ଦେଇଛି, ତାହେଲେ ସେମାନେ ସେ ଦୁଇ ଗୁଡ଼ାକ ସେମାନେ ସମକ୍ଷେତ୍ରଫଳ ବିଶିଷ୍ଟ। ତାହେଲେ ସମାନ ଅଂଶକୁ ସମାନ ଅଂଶ ସହିତ ଯୋଗ କଲେ ସେ ବି ସମାନ ହେବ। ତେଣୁ alpha 1 plus beta 1 is equal alpha plus beta, alpha 1 plus beta 1 is equal alpha plus beta. Okay. ABCD ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ସାମନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ଏଇଟା ABCD ସାମନ୍ତରିକ କ୍ଷେତ୍ର। ଆଚ୍ଛା, ଯଦି ବିଭକ୍ତ କରେ ତାହେଲେ ABC ତ୍ରିଭୁଜ ABCର କ୍ଷେତ୍ରଫଳ, ତେଣୁ ABCDକୁ କର୍ଣ୍ଣ AC ତ୍ରିଭୁଜ ABC ଆଉ ତ୍ରିଭୁଜ ADCରେ ବିଭକ୍ତ କରୁଛି। ତେଣୁ ତ୍ରିଭୁଜ ABCର କ୍ଷେତ୍ରଫଳ is equal ତ୍ରିଭୁଜ ADCର କ୍ଷେତ୍ରଫଳ। ଓକେ, ତ୍ରିଭୁଜ ABCର କ୍ଷେତ୍ରଫଳ କ'ଣ କରାହେଇଛି ନା, ତ୍ରିଭୁଜ ABCର କ୍ଷେତ୍ରଫଳକୁ ମୁଁ ତୁମକୁ ଥରେ ଦେଖେଇ ଦେଉଛି, ଦେଖିଦିଅ। ତ୍ରିଭୁଜ ABCର କ୍ଷେତ୍ରଫଳ ଦେଖ, ତ୍ରିଭୁଜ ABCର କ୍ଷେତ୍ରଫଳ, ଏଇ ABCର କ୍ଷେତ୍ରଫଳରେ କିଏ ଅଛି ନା ଆଲଫା ଅଛି, ଆଲଫା 1 ଅଛି, ବିଟା 1 ଅଛି, ତାପରେ POYB କ୍ଷେତ୍ର ବି ଅଛି, POYB କ୍ଷେତ୍ର। ତାହେଲେ ଆମେ କ'ଣ କରିପାରିବା ନା ABCର କ୍ଷେତ୍ରଫଳ is equal to ADC ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ABC ତ୍ରିଭୁଜ କ୍ଷେତ୍ରଫଳ ପରିବର୍ତ୍ତେ ଆମେ ଲେଖିପାରିବା POYBର କ୍ଷେତ୍ରଫଳ ଯୁକ୍ତ ଆଲଫା 1 ପ୍ଲସ୍ ବିଟା 1, ଏପଟେ ସେୟା ଲେଖା ହେଇଛି। ତେଣୁ ତାହେଲେ ABCର କ୍ଷେତ୍ରଫଳ is equal ADCର କ୍ଷେତ୍ରଫଳ। ABCର କ୍ଷେତ୍ରଫଳ ପରିବର୍ତ୍ତେ ଆମେ ଲେଖିପାରିବା POYBର କ୍ଷେତ୍ରଫଳ plus alpha 1 plus beta 1 is equal to XOQD କ୍ଷେତ୍ରର କ୍ଷେତ୍ରଫଳ ଯୁକ୍ତ ଆଲଫା ପ୍ଲସ୍ ବିଟାର କ୍ଷେତ୍ରଫଳ। କିନ୍ତୁ ଆଲଫା 1 ବିଟା 1 ଓ ଆଲଫା ପ୍ଲସ୍ ବିଟା ସାଧାରଣକୁ ଉଭୟ ପାର୍ଶ୍ୱରୁ ବାଦ ଦେଲେ, ମାନେ ସାଧାରଣ ମାନେ ସମାନ, ଏଇଟା ଆଲଫା 1 ପ୍ଲସ୍ ବିଟା 1 ଏଇ ଉପରେ ଆମେ ବର୍ତ୍ତମାନ ପ୍ରମାଣ କଲେ ଯେ alpha 1 plus beta 1 is equal to alpha plus beta। ତେଣୁ ଆଲଫା 1 ପ୍ଲସ୍ ବିଟା 1 ଲେଫ୍ଟରେ ଗୁଣା ପ୍ଲସ୍ କରାହେଇଛି, ରାଇଟ୍ରେ ପ୍ଲସ୍ କରାହେଇଛି। ତେଣୁ ଏ ଦୁଇ ଜଣଙ୍କୁ ବାଦ ଦେଲେ ଆମକୁ ଆସିବ POYBର କ୍ଷେତ୍ରର କ୍ଷେତ୍ରଫଳ, POYBର କ୍ଷେତ୍ରର କ୍ଷେତ୍ରଫଳ is equal to ଏ କ୍ଷେତ୍ର XOQDର କ୍ଷେତ୍ରଫଳ। ପ୍ରମାଣ ହେଇଗଲା। ଆମକୁ ଏଇଟା ପ୍ରମାଣ କରିବାର ଥିଲା। ଦ୍ୱିତୀୟ ପ୍ରମାଣ ହେଉଛି, ଆମର ଯେଉଁ ଦ୍ୱିତୀୟ ନମ୍ବରରେ ପ୍ରମାଣ କରିବାର ଅଛି, ଆଉ କହିଦେଉଛି ଦେଖ, ଦ୍ୱିତୀୟ ନମ୍ବର ପ୍ରମାଣ କରିବାକୁ ପଡ଼ିବ ଯେ AXYB, ଦେଖ AXYB, AXYB ଏ ବଡ଼ କ୍ଷେତ୍ରଟା, ଇଏ ସ୍ପଟେଡ଼ କ୍ଷେତ୍ର, ମାନେ ଏଇଟାକୁ କହନ୍ତି କ'ଣ ନା ଚିହ୍ନିତ କ୍ଷେତ୍ର, with beta 1 beta 2, beta 1 beta, ଏ ଦୁଇ ଜଣ ମିଶିବେ, ତାମାନେ AXYB କ୍ଷେତ୍ରର କ୍ଷେତ୍ରଫଳ is equal to APQD। ଦେଖ APQDର କ୍ଷେତ୍ରର କ୍ଷେତ୍ରଫଳ। ତାମାନେ ଯଦି ଏ ଦୁଇଟା ସ୍ପଟକୁ ଉଭୟ ସ୍ପଟ ଏଇ ଦୁଇଟାକୁ ବିଟା 1 ଆଉ ବିଟାକୁ ଯଦି ଆମେ ବୋଥ ସ୍ପଟେଡ଼ରେ ପ୍ଲସ୍ କରିଦେବା ତାହେଲେ ହେଇଯିବ। ଆଚ୍ଛା, ତାପରେ ପ୍ରମାଣଟାକୁ ଦେଖ, ବିଟ୍ 2ର ପ୍ରମାଣ ଦେଖ। POYBର କ୍ଷେତ୍ରଫଳ is equal to XOQDର କ୍ଷେତ୍ରଫଳ ଉପରେ ପ୍ରମାଣିତ। ଏଇଟା ଆମେ ଉପରେ ପ୍ରମାଣ କରିଛେ ଏବେ। POYBର କ୍ଷେତ୍ରଫଳ is equal to XOQDର କ୍ଷେତ୍ରଫଳ। ଆଚ୍ଛା, POYB plus APOX କ୍ଷେତ୍ରଫଳ is equal to XOQD plus APOX ର କ୍ଷେତ୍ରଫଳ। କ'ଣ ନା APOX କ୍ଷେତ୍ରଫଳ ସାଧାରଣ ଉଭୟ ପାର୍ଶ୍ୱରେ ଯୋଗ କରାଗଲା। ଏଇଟା ସାଧାରଣ ଗୋଟେ, ତେଣୁ APOX ଏଠି ଯୋଗ କରାଗଲା, APOX right ସାଇଡ଼ରେ ଯୋଗ କରାଗଲା। ଯୋଗ କରାଗଲା ସମାନ ସାଧାରଣ ହେଇଥିବାରୁ କ୍ଷେତ୍ରଫଳର କୌଣସି ପରିବର୍ତ୍ତନ ହେବନି। ତାଙ୍କର ଯୋଗଫଳ ଆସିଲା AXYB ର କ୍ଷେତ୍ରଫଳ। POYB କୁ ଯଦି APOX ସହିତ ପ୍ଲସ୍ କରିବା, ତାହେଲେ ଆମର ଆସିବ AXYB ର କ୍ଷେତ୍ରଫଳ। ତେଣୁ AXYB ର କ୍ଷେତ୍ରଫଳ is equal to APQD ର କ୍ଷେତ୍ରଫଳ ପ୍ରମାଣିତ। ଏଇଟା ସେକେଣ୍ଡ ବିଟ୍ରେ ପ୍ରମାଣ କରିବାର ଥିଲା, ଆମେ କରିଦେଲେ। ଥାର୍ଡ଼ ବିଟ୍ ପ୍ରମାଣ ଦେଖ। ଥାର୍ଡ଼ ବିଟ୍ରେ ଦେଇଛି PBCQ ଓ XYCD, PBCQ ଏଇ ସ୍ପଟ୍ ଏରିଆ ସହିତ ଏଇ ହ୍ୱାଇଟ୍ ଆଲଫା ଓ ଆଲଫା ୱାନ୍ ଏଇଟା ପ୍ଲସ୍ କଲେ ମିଳିବ PBCQ। ତାକୁ କାହା ସହିତ ଇକ୍ୱାଲ୍ କରିବା ପାଇଁ ପଡ଼ିବ? XYCD ସହିତ। XYCD, ତାମାନେ ଏଇ ସ୍ପଟ୍ ସହିତ ଏଇ ହ୍ୱାଇଟ୍ଟା। ଆଚ୍ଛା, ପ୍ରମାଣ ଦେଖ। ଆମର ଇଏ ଲେଖିଛି ଯେ ଦେଖ, ଏଇଠି ଯେଉଁ ଲେଖା ହେଇଛି POYB, POYB କ୍ଷେତ୍ରର କ୍ଷେତ୍ରଫଳ is equal XOQD କ୍ଷେତ୍ରର କ୍ଷେତ୍ରଫଳ। ଏବେ ଏବେ ଆମେ ପ୍ରମାଣ କଲେ ବା ଆମେ ଆଗରୁ ପ୍ରମାଣ କରିଛେ, ବିଟ୍ ନମ୍ବର 1ରେ ଆମେ ପ୍ରମାଣ କରିଛେ ଯେ POYB କ୍ଷେତ୍ରର କ୍ଷେତ୍ରଫଳ is equal to XOQD ର କ୍ଷେତ୍ରର କ୍ଷେତ୍ରଫଳ। ଦେଖ, PBYO ବା POYB ର କ୍ଷେତ୍ରଫଳ is equal to XOQD ର କ୍ଷେତ୍ରଫଳ ଆମକୁ ପ୍ରମାଣ କରିଛେ ଆମେ ଆଗରୁ। ଆଚ୍ଛା, ବର୍ତ୍ତମାନ ଯଦି POYB ସହିତ OYCQ, ଦେଖ, PBYOY, PB, ଯଦି ଆମେ POYB ସାଙ୍ଗରେ ଆମେ YOQC କୁ ପ୍ଲସ୍ କରିବା, YOYCQ, OYCQ କୁ ପ୍ଲସ୍ କରିବା, ପୁନଶ୍ଚ XOQD କୁ ଯଦି ସେଇ OYCQ ରେ ପ୍ଲସ୍ କରିବା, ତାହେଲେ କ୍ଷେତ୍ରଫଳ କିଛି ପରିବର୍ତ୍ତନ ହେବନି। ତାହେଲେ ଯଦି ଆମେ ପ୍ଲସ୍ କରିବା, ଆମକୁ ମିଳିବ PBCQ ର କ୍ଷେତ୍ରଫଳ is equal to XYCD ର କ୍ଷେତ୍ରଫଳ। ଓକେ, ଆଚ୍ଛା, ଇଏ ଗଲା ଆମର କ୍ୱେଶ୍ଚିନ୍ ନମ୍ବର 8।